ନମସ୍କାର, ଏଟିଆର୍ ନ୍ୟୁଜ୍ର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ନଜର ପକାଇବା କରୋନା ଅପଡେଟ୍ ଉପରେ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦେଇଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ 8380ଟି ନୂତନ ମାମଲା ସାମ୍ନାକୁ ଆସିଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,82,042ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 193 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଯଦି ରାଜ୍ୟ ଉପରେ ନଜର ପକାଇବା, ତେବେ ଆଜି ଦିନ 12ଟା ସୁଦ୍ଧା ରାଜ୍ୟରେ 129 ଜଣ ନୂତନ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1948ରେ ପହଞ୍ଚିଛି। ନାସା ସଫଳତାର ସହିତ ଉତ୍କ୍ଷେପଣ କଲା ନାସା ସ୍ପେସ୍ ଏକ୍ସ ଡେମୋ 2କୁ। ଆମେରିକା 9 ବର୍ଷ ପରେ ପୃଥିବୀରୁ ମହାକାଶଚାରୀ ପଠାଇଛି। ଏନେଇ ନାସାର ଆଡମିନିଷ୍ଟ୍ରେଟର ଜିମ୍ ବ୍ରାଇଡେନଷ୍ଟିନ୍ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଆମେରିକୀୟ ସମୟ ଅପରାହ୍ନ 3ଟା 22 ମିନିଟ୍ରେ ରକେଟକୁ ଉତ୍କ୍ଷେପଣ କରାଯାଇଥିଲା। ରାଜ୍ୟରେ ଜୁନ୍ 17ରେ ଖୋଲିବ ନାହିଁ ସ୍କୁଲ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ନୂଆ ଗାଇଡଲାଇନ୍ ଅନୁସାରେ ଜୁଲାଇରେ ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି ହେବ ବୋଲି ସମୀର ଦାସ କହିଛନ୍ତି। ଅନ୍ୟପଟେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ଖାତା ଦେଖା। 36ଟି କେନ୍ଦ୍ରରେ ଦୁଇଟି ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ ଖାତା ଦେଖା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାକୁ ପଙ୍ଗପାଳ ଆସିବାକୁ ନେଇ ଆଜି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଏକ ବୈଠକ ବସିଥିଲା। ଏହାପରେ ଓୟୁଟି ଡିନ୍ ଲଳିତ ମୋହନ ଗଡ଼ନାୟକ ସୂଚନା ଦେଇ କହିଛନ୍ତି ଯେ ଓଡ଼ିଶାକୁ ଜୁନ୍ ମାସରେ ପଙ୍ଗପାଳ ଆସିପାରନ୍ତି ବୋଲି କେନ୍ଦ୍ର ସୂଚନା ଦେଇଛି। ତେବେ ପ୍ରଥମେ ପଶ୍ଚିମ ଓଡ଼ିଶାକୁ ପଙ୍ଗପାଳ ଆସିବେ ବୋଲି ସୂଚନା ମିଳିଛି। ତେବେ ଓୟୁଟି ବିଦ୍ୟାଧର ଫାର୍ମର କୀଟ ତତ୍ତ୍ୱବିତ୍ମାନଙ୍କୁ ନେଇ ଏକ ଟିମ୍ ଗଠନ ହେବ, ଯେଉଁ ଟିମ୍ ଚାଷୀମାନଙ୍କୁ ସଚେତନ କରିବା ସହିତ ଜିଲ୍ଲା ଓ ବ୍ଲକ ସ୍ତରରୁ ରିପୋର୍ଟ ସଂଗ୍ରହ କରିବ। ସେହିଭଳି ପ୍ରତିକାର ପାଇଁ ପର୍ଯ୍ୟାପ୍ତ ପରିମାଣରେ ଔଷଧ ଓ ବଡ଼ ସ୍ପ୍ରେୟର ଯୋଗାଇ ଦେବାକୁ ସରକାରଙ୍କୁ କୁହାଯାଇଛି। ତେବେ ଆସନ୍ତୁ ନଜର ପକାଇବା ପାଣିପାଗ ଉପରେ। ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଆସନ୍ତା 9 ତାରିଖ ବେଳକୁ ଏହା ୱେଲମାର୍କ ଲଘୁଚାପରେ ପରିଣତ ହେବ। ତେବେ ଏହାର ପ୍ରଭାବରେ 10 ତାରିଖ ଦିନ ସମସ୍ତ ଉପକୂଳ ଓଡ଼ିଶା ଏବଂ 11 ତାରିଖ ଦିନ ସମଗ୍ର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିଭଳି ଆଜି ଉପକୂଳ ଦକ୍ଷିଣ ଓଡ଼ିଶାରେ 11ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ 11ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ atrnews.inକୁ ଲଗ୍ଇନ୍ କରନ୍ତୁ। ନମସ୍କାର।